Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ବର୍ତ୍ତମାନ ଘର କାମ ସବୁ ସାରିଦେଇକି ଆଉ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା। ତାହେଲେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା ଆଗ, ତାପରେ ଆମେ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ କଥାଟିଏ କହୁଛି। ସେଟା ହେଉଛି ମୋ ଚ୍ୟାନେଲର ନାଁଟିକୁ ମୁଁ ବଦଳାଇ ଦେଇଛି। ରଶ୍ମି ରିଏଲ୍ ବ୍ଲଗ୍ ଇନ୍ କୋଲକାତାରୁ ଚେଞ୍ଜ କରି ମୁଁ ରଶ୍ମି ସିମ୍ପଲ୍ ଲାଇଫଷ୍ଟାଇଲ୍ ମୋର ଏଇ ନାଁଟି ଦେଇଛି। ଆକ୍ଚୁଆଲି ନାଁଟା ମାନେ ରଶ୍ମି ରିଏଲ୍ ବ୍ଲଗ୍ ଇନ୍ କୋଲକାତା, ହଠାତ୍ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଲି, ନାଁ କିଛି ପାଇଲିନି, ଆଉ ଗୋଟେ ଦେଇ ଦେଇଥିଲି। ତାପରେ ସବୁ ୟୁଟ୍ୟୁବରେ ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ନାଁ ସବୁ ଦେଇଛନ୍ତି। ମୋର ବି ଇଚ୍ଛା ହେଲା ମୋ ଚ୍ୟାନେଲ୍ ନାଁରେ ଗୋଟେ ଭଲ ନାଁଟେ ଦେବି ମୋ ଚ୍ୟାନେଲ୍। ସେଥିପାଇଁ ମୁଁ ଗୋଟେ ବର୍ଷ ପରେ ମୋ ଚ୍ୟାନେଲ୍ର ନାଁଟିକୁ ମୁଁ ବଦଳାଇ ଦେଇଛି। ଆଉ କେବଳ ନାଁଟି ବଦଳାଇଛି, ଆଉ ସବୁ ଯେମିତି ଥିଲା ସେମିତି ରହିଛି। ଆପଣମାନେ ଆଗ ଚ୍ୟାନେଲ୍ରେ ଯେଉଁ ଭ୍ଲଗ୍କୁ ଯେମିତି ଆପଣମାନେ ଭଲ ପାଇ ଦେଉଥିଲେ, ଆପଣମାନେ ସେମିତି ଭଲ ପାଇ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଏଇ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭ୍ଲଗ୍କୁ, ନୂଆ ଚ୍ୟାନେଲରେ ନୂଆ ଭ୍ଲଗ୍କୁ। ଦେଖନ୍ତୁ ତା ଚମ୍ପୁଆକୁ କ'ଣ କରୁଛି, ତା କାନର ଗୋଟେ କାର୍ଟୁନ ଇଏ ଟେଡି ଗୋଳଉଛି। ଆରେ ଆରେ, ବାह, କେମିତି ଦଉଛି। ବାବା ଖୋଲିଦେ। ବାବା ବିରକ୍ତ ହଉଛି, ବାବା ସେ ବିରକ୍ତ ହଉଛି, ରାଗିଯିବ, ବାଇଆ ହେଇଯାଉଛି ଚମ୍ପକଲାଲ। କଣ ହେଲା, କଣ ହେଲା? କିଏ ବଦମାସି କଲା? ହୁଁ, କିଏ ଗୋଟେ ବଦମାସି କଲା? ହୁଁ, ନା। ଦେଖନ୍ତୁ ଆମ ଘରକୁ ଦୁଇ ବନ୍ଧୁ ଆସିଛନ୍ତି, ଗୋଟେ ଆମ ଝିଅ ସାଙ୍ଗ ବନ୍ଧୁ ଏବଂ ଆଉ ଜଣେ ମୋ ବନ୍ଧୁ।
ମୋର ଭିଡିଓଟା କାଇଁ କରୁଛ କୁହ?
କାହିଁକି ବା ଘରକୁ ଯିଏ ଆସିବ ତାଙ୍କର ହବ। ଡ୍ରେସ ବଢିଆ ହେଇଛି। ଆଉ କଣ ସବୁ ହିରୋଇନ ହେଇକି ଉଠାଉଛନ୍ତି ନା? ମୁଁ ହିରୋଇନ ହେଇକି ସଜ ହେଇକି ଘର କାମ ସାରିକି ବସିଥିଲି, ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲି। ହେଇସାରିକି ବର୍ତ୍ତମାନ ଚାହା ମୁନ୍ଦେ ପିଇବି। ଆଉ ଚାହା ଟିକେ ଶୀଘ୍ର ଶୀଘ୍ର କରିକି ମୋତେ ପିଇଦେବା। ସାଙ୍ଗ ଗୁଡ଼ା ପଳେଇ ଗଲେ, ରହିଲେନି ରେ। ଟାଟା। ଦେଖନ୍ତୁ ମୋ ଚା ବି ହେଇଗଲାଣି। ମୋ ସାଙ୍ଗ ସହିତ କଥା ହଉ ହଉ ଚା ଟିକେ ପିଇ ନେବା। ସେ ଯେ ଆସିଥିଲେ ସେ ଚା ପିଅନ୍ତିନି, ସେଥିପାଇଁ ମୋ ପାଇଁ ଠୋପାଏ ଚା ବନେଇଛି।
ବ୍ରେଡ୍ ଚପ୍
ପିଇବି। ଆଉ ଆଇଲା ମୋତେ
ବ୍ରେଡ୍ ଚପ୍।
ବ୍ରେଡ୍ ଚପ୍ ଖାଇବ କି ତୋ ପାଇଁ କରିମି ଆଉ ସବୁ।
ହଁ।
ଚା ସହିତ ବିସ୍କୁଟ ନିହାତି। ମୋର ଚା ପିଇବା ସାରିକି ବର୍ତ୍ତମାନ ମୁଁ ଝିଅର ଟିକେ ବ୍ରେଡ୍ ସେକିବି, ବ୍ରେଡ୍ ଆଣ୍ଡ ବଟର। ବ୍ରେଡ୍ ସେକି ସାରିକି ତାର ଟିକେ ମିଉନିସ୍ ଲଗେଇଦେଲେ ସେ ଖାଇଦେବ। ତା ମିଉନିସ୍ଟା ନିହାତି ଦରକାର। ଗୋଟେ ହାତରେ ସିଙ୍ଗାଳି ପୁଛି ପକାଉଛି, ଆଉ ଗୋଟେ ହାତରେ ଖାଉଛି ବସିକି। ଖାଇଦେ। ସେ ତାର ବ୍ରେଡ୍ ବଟର ଖାଇଲା। ସନ୍ଧ୍ୟାକାଳୀନ ଆମର ଟିଫିନ୍ ସବୁ ସରିଗଲା। ଚା ଫା ପିଇ ସାରିକି ଝିଅକୁ ବି ଖାଇବା ଦେଇଦେଲି। ବର୍ତ୍ତମାନ ଆସିଲି ଲୁଗା ଗୁଡ଼ିକ ସବୁ ସଜେଇକି ରଖିବା ପାଇଁ। ଦିନରେ ଟୋଟାଲି ଟାଇମ୍ ହେଉନି ଏସବୁ ଜିନିଷ କରିବା ପାଇଁ। ଆଉ ମୁଁ ଭାବିଲି ସନ୍ଧ୍ୟାବେଳେ ଟିକେ ଫ୍ରି ଅଛି, ଏ କାମ ଗୁଡ଼ା ସବୁ ସାରିଦେବା। କେତେ ଲୁଗାପଟା ଦେଖନ୍ତୁ କେମିତି ସବୁ ପଡ଼ିଛି, ସବୁ ସଜେଇକି ରଖିବା ମହା ମୁସ୍କିଲ।
ଏବେ ମୁଁ ଟିକେ ଝିଅକୁ ପଢ଼େଇବି, କାରଣ ତାର ଆଗକୁ ଏକ୍ଜାମ୍ ଆସୁଛି। ଦେଖନ୍ତୁ, ସେ ବର୍ତ୍ତମାନ ବସିଛି। ପଣ୍ଡିତେ, କ'ଣ ଖୋଲିଛୁ?
ଆଜିକାଲି ସିଟି ଅଛି ଇଂଲିଶ ଗ୍ରାମର। ମ୍ୟାମ୍ ଏସବୁ କରିବ।
ହଉ, ପଢ଼ ତାହେଲେ। ମୁଁ ଟିକେ ଝିଅକୁ ଟିକେ ଆଗେ ପଢ଼େଇ ଦିଏ। ଅନଉଛି ଉପରୁ ମୁହଁ ଟେକିକି ଖଟ ଉପରକୁ ଚଢ଼ିବ, ସାହସ ପାଉନି। ଆମେ ବର୍ତ୍ତମାନ ଗରମ ଗରମ ବୁଟା ଏନ୍ଜୟ କରୁଛୁ।
ବୁଟା ଏନ୍ଜୟ କରୁଛୁ।
ବୁଟା ସିଝେଇ ଦେଇଛୁ। ବୁଟା ଆମେ ସିଝେଇ ଖାଉ, ପୋଡ଼ିକି ଖାଉନା। ପୋଡ଼ାଟା ଭଲ ଲାଗେନି। ଆଉ ମା ଝିଅ ବସିକି
ଆମ ଏ ଦିଟା ବାବା ପାଇଁ ଟିକେ ରଖନ୍ତୁ, ଆସିଲେ ଖାଇବା।
ସାର୍ ଆସିଗଲେ ଅଫିସରୁ। ଆମର ଆଜି ଡିନରରେ ଆସିଛି ଏଗ ରୋଲ୍। ଆଜି ଡିନରରେ ହେବ ଏଗ ରୋଲ୍ ଆଉ ଚାଉମିନ। ଚାଉମିନଟା କାଢ଼ି ନେବା। ଆମର ଡିନର ଷ୍ଟାର୍ଟ ହେଇଗଲା। ବାପ ଝିଅ ଖାଇବା ଆରମ୍ଭ କରିସାରିଲେଣି। ଆମେ ବି ଟିକେ ଆରାମ କରିନେବା। ଖାଅ।